ଆଜି ଆମେ 26 ଅଧ୍ୟାୟ ପାଠ କରିବା। 26 ଅଧ୍ୟାୟରେ ପ୍ରୟାଗରେ ସମସ୍ତ ମହାତ୍ମା ମୁନିଗଣଙ୍କ ଦ୍ୱାରା ଅନୁଷ୍ଠିତ ଯଜ୍ଞରେ ଦକ୍ଷଙ୍କର ଶିବଙ୍କୁ ତିରସ୍କାର ଓ ଅଭିଶାପ, ନନ୍ଦୀଙ୍କର ବ୍ରାହ୍ମଣ କୂଳକୁ ଅଭିଶାପ ଏବଂ ନନ୍ଦୀଙ୍କୁ ଶିବ ଶାନ୍ତ କରିବା ପ୍ରସଙ୍ଗ। ବ୍ରହ୍ମା କହୁଛନ୍ତି, ନାରଦ, ପୂର୍ବ କାଳରେ ସମସ୍ତ ମହାତ୍ମା ମୁନି ପ୍ରୟାଗରେ ଏକତ୍ର ହୋଇଥିଲେ। ସେଠାରେ ସମ୍ମିଳିତ ସେହି ମହାତ୍ମାମାନେ ବିଧିବିଧାନରେ ଗୋଟିଏ ବହୁତ ବଡ଼ ଯଜ୍ଞ କଲେ। ସେହି ଯଜ୍ଞରେ ସନକାଦି ସିଦ୍ଧଗଣ, ଦେବର୍ଷି, ପ୍ରଜାପତି, ଦେବତା ଓ ତତ୍ତ୍ୱଦର୍ଶୀ ଜ୍ଞାନୀମାନେ ଯୋଗ ଦେଇଥିଲେ। ମୁଁ ମଧ୍ୟ ମୂର୍ତ୍ତିମାନ ମହାତେଜସ୍ୱୀ ନିଗମ ଏବଂ ଆଗମମାନଙ୍କର ସହିତ ସପରିବାର ସେଠାକୁ ଯାଇଥିଲି। ଅନେକ ପ୍ରକାର ବିଚିତ୍ର ସମାଜ ସେହି ଉତ୍ସବରେ ଏକତ୍ରିତ ହୋଇଥିଲେ। ନାନା ଶାସ୍ତ୍ର ସମ୍ବନ୍ଧରେ ସେଠାରେ ଜ୍ଞାନ ଚର୍ଚ୍ଚା ଓ ବାଦ ବିବାଦ ହେଉଥିଲା। ମୁନେ, ସେହି ଅବସରରେ ସତୀ ଏବଂ ପାର୍ଷଦଙ୍କ ସହିତ ତ୍ରିଲୋକ ହିତକାରୀ ସୃଷ୍ଟିକର୍ତ୍ତା ତଥା ସମସ୍ତଙ୍କର ସ୍ୱାମୀ ରୁଦ୍ର ସେଠାରେ ପହଞ୍ଚିଲେ। ଶିବଙ୍କ ଆଗମନ ଦେଖି ସକଳ ଦେବତା, ସିଦ୍ଧ ମୁନି ଓ ମୁଁ, ଆମେ ସମସ୍ତେ ଭକ୍ତି ଭାବରେ ତାଙ୍କୁ ପ୍ରଣାମ କଲୁ ଏବଂ ସ୍ତୁତି କଲୁ। ତାପରେ ଶିବଙ୍କ ଆଜ୍ଞା ପାଇ ସମସ୍ତେ ନିଜ ନିଜ ସ୍ଥାନରେ ବସିଗଲୁ। ଭଗବାନଙ୍କ ଦର୍ଶନ ପାଇ ସମସ୍ତେ ସନ୍ତୁଷ୍ଟ ଥିଲେ ଓ ନିଜ ଭାଗ୍ୟର ପ୍ରଶଂସା କରୁଥିଲେ। ଇତିମଧ୍ୟରେ ପ୍ରଜାପତିଙ୍କ ସ୍ୱାମୀ ଦକ୍ଷ ଅକସ୍ମାତ୍ ଭ୍ରମଣ କରୁ କରୁ ପ୍ରସନ୍ନତା ପୂର୍ବକ ସେଠାରେ ପହଞ୍ଚିଗଲେ। ସେ ବଡ଼ ତେଜସ୍ୱୀ ଥିଲେ। ସେ ମୋତେ ପ୍ରଣାମ କରିସାରି ମୋ ଆଜ୍ଞାରେ ନିଜ ଆସନରେ ବସିଲେ। ଦକ୍ଷଙ୍କୁ ସେତେବେଳେ ସମସ୍ତ ବ୍ରହ୍ମାଣ୍ଡର ଅଧିପତି କରାଯାଇଥିଲା, ତେଣୁ ସେ ସମସ୍ତଙ୍କ ପାଇଁ ସମ୍ମାନନୀୟ ଥିଲେ। ମାତ୍ର ଏହି ଗୌରବପୂର୍ଣ୍ଣ ପଦବୀ ପାଇଁ ତାଙ୍କ ମନରେ ଖୁବ୍ ଅହଙ୍କାର ଆସିଯାଇଥିଲା, କାରଣ ସେ ତତ୍ତ୍ୱଜ୍ଞାନ ଶୂନ୍ୟ ଥିଲେ। ସେତେବେଳେ ସମସ୍ତ ଦେବର୍ଷି ନତମସ୍ତକ ହୋଇ ସ୍ତୁତି ଓ ପ୍ରଣାମ ଦ୍ୱାରା ତେଜସ୍ୱୀ ଦକ୍ଷଙ୍କୁ ସମ୍ମାନିତ କଲେ। ମାତ୍ର ନାନା ଲୀଳା ବିହାର ପରାୟଣ ସବୁରି ସ୍ୱାମୀ ସ୍ୱତନ୍ତ୍ର ପରମେଶ୍ୱର ମହେଶ୍ୱର ଦକ୍ଷଙ୍କ ଆଗରେ ମଥା ଅବନତ କଲେ ନାହିଁ। ସେ ନିଜ ଆସନରେ ବସି ରହିଲେ, ଛିଡ଼ା ହୋଇ ଦକ୍ଷଙ୍କୁ ସ୍ୱାଗତ କଲେ ନାହିଁ। ମହାଦେବଙ୍କୁ ମସ୍ତକ ଅବନତ ନ କରିବା ଦେଖି ମୋ ପୁତ୍ର ପ୍ରଜାପତି ଦକ୍ଷ ମନେ ମନେ ଅପ୍ରସନ୍ନ ହୋଇଗଲେ। ତାଙ୍କର ରୁଦ୍ରଙ୍କ ଉପରେ ଅକସ୍ମାତ୍ କ୍ରୋଧ ଆସିଗଲା। ସେ ଜ୍ଞାନଶୂନ୍ୟ ତଥା ଭୀଷଣ ଅହଙ୍କାରୀ ହୋଇଥିବାରୁ ମହାପ୍ରଭୁ ରୁଦ୍ରଙ୍କୁ କ୍ରୂର ଦୃଷ୍ଟିରେ ଚାହିଁ ସମସ୍ତେ ଶୁଣିପାରିଲା ଭଳି ଉଚ୍ଚ ସ୍ୱରରେ କହିଲେ, ହେ ଏ ସମସ୍ତ ଦେବତା, ଅସୁର, ଶ୍ରେଷ୍ଠ ବ୍ରାହ୍ମଣ, ଋଷିଗଣ ମୋ ଆଗରେ ବିଶେଷ ରୂପରେ ମସ୍ତକ ଅବନତ କରନ୍ତି। ମାତ୍ର ସେଠି ପ୍ରେତ ପିଶାଚଗଣଙ୍କ ମେଳରେ ଯେଉଁ ଲୋକଟା ମହାମନସ୍ୱୀ ହୋଇ ବସି ରହିଛି, ସେ ଦୁଷ୍ଟ ମନୁଷ୍ୟଙ୍କ ପରି କାହିଁକି ମୋତେ ପ୍ରଣାମ କରୁନାହିଁ? ସେହି ଶ୍ମଶାନବାସୀ ନିର୍ଲଜ ମୋତେ ଏବେ ଯେଉଁ ପ୍ରଣାମ କଲା ନାହିଁ, ତାର କାରଣ କ'ଣ? ତାହାର ବେଦୋକ୍ତ କର୍ମ ଲୁପ୍ତ ହୋଇଗଲାଣି। ସେ ଭୂତ ଏବଂ ପିଶାଚଗଣଙ୍କ ଦ୍ୱାରା ସେବିତ ହୋଇ ଉନ୍ମତ୍ତଙ୍କ ପରି ବୁଲେ। ଶାସ୍ତ୍ରୀୟ ବିଧିର ଅବହେଳନା କରି ନୀତିମାର୍ଗକୁ ସଦା କଳଙ୍କିତ କରେ। ତା ସଙ୍ଗରେ ରହୁଥିବା ଏବଂ ତାର ଅନୁସରଣ କରୁଥିବା ଲୋକେ ପାଷାଣ୍ଡ, ଦୁଷ୍ଟ, ପାପାଚାରୀ, ଉଦଣ୍ଡ ଏବଂ ବ୍ରାହ୍ମଣ ନିନ୍ଦୁକ। ସେ ନିଜେ ବି ସ୍ତ୍ରୀ ପରାୟଣ ଓ ରତିକର୍ମରେ ହିଁ ଦକ୍ଷ। ତେଣୁ ମୁଁ ତାକୁ ଶାପ ଦେବାକୁ ଯାଉଛି। ସେ ରୁଦ୍ର ଚାରିବର୍ଣ୍ଣରୁ ପୃଥକ ଏବଂ କୁରୂପ ଅଟେ। ତାକୁ ଯଜ୍ଞରୁ ବହିଷ୍କୃତ କରାଯାଉ। ସେ ଶ୍ମଶାନବାସୀ, ପୁଣି କୁଳ ଏବଂ ଜନ୍ମ ଦୃଷ୍ଟିରୁ ହୀନ। ତେଣୁ ଦେବତାଙ୍କ ସଙ୍ଗେ ତାକୁ ଯଜ୍ଞରେ ଭାଗ ନ ଦିଆଯାଉ। ବ୍ରହ୍ମା କହୁଛନ୍ତି, ନାରଦ, ଦକ୍ଷଙ୍କ କଥା ଶୁଣି ଭୃଗୁ ଆଦି ଅନେକ ମହର୍ଷି ରୁଦ୍ରଦେବଙ୍କୁ ଦୁଷ୍ଟ କରିବାକୁ ଦୁଷ୍ଟ ମଣି ଦେବତାଙ୍କ ସହିତ ମିଶି ତାଙ୍କୁ ନିନ୍ଦା କରିବାକୁ ଲାଗିଲେ। ଏଠି ଦକ୍ଷଙ୍କ କଥା ଶୁଣିକି ଭୃଗୁ ଆଉ ମହର୍ଷି ରୁଦ୍ରଦେବଙ୍କୁ ମଧ୍ୟ ଦୁଷ୍ଟ ମଣି ଦେବତାଙ୍କ ସହିତ ମିଶି ତାଙ୍କୁ ନିନ୍ଦା କରିବାକୁ ଲାଗିଲେ। କିନ୍ତୁ ଦକ୍ଷଙ୍କ କଥାରେ ନନ୍ଦୀ ଭୀଷଣ ରାଗିଗଲେ। ତାଙ୍କର ନେତ୍ର ଚଞ୍ଚଳ ହୋଇ ଉଠିଲା। ସେ ଦକ୍ଷଙ୍କୁ ଶାପ ଦେବାକୁ ଭାବି ତୁରନ୍ତ ଏହିପରି କହିଲେ, ଆରେ ମହାମୂଢ଼, ଦୁଷ୍ଟ ବୁଦ୍ଧି ଶଠ ଦକ୍ଷ, ତୁ ମୋ ସ୍ୱାମୀ ମହେଶ୍ୱରଙ୍କୁ ଯଜ୍ଞରୁ ବହିଷ୍କୃତ କାହିଁକି କରିଦେଲୁ? ଯେଉଁ ଶିବଙ୍କୁ ସ୍ମରଣ କରିବା ମାତ୍ରେ ଯଜ୍ଞ ସଫଳ ହୁଏ ଓ ତୀର୍ଥ ପବିତ୍ର ହୋଇଯାଏ, ତାକୁ ତୁ ଶାପ ଦେଇଦେଲୁ କେମିତି? ରେ ଦୁର୍ବୁଦ୍ଧି ଦକ୍ଷ, ତୁ ବ୍ରାହ୍ମଣ ଜାତିର ଚପଳତାରେ ପ୍ରେରିତ ହୋଇ ରୁଦ୍ରଦେବଙ୍କୁ ଅକାରଣେ ଶାପ ଦେଲୁ। ମହାପ୍ରଭୁ ରୁଦ୍ର ସର୍ବଥା ନିର୍ଦ୍ଦୋଷ, ତଥାପି ତୁ ବୃଥାରେ ତାଙ୍କୁ ଉପହାସ କଲୁ। ବ୍ରାହ୍ମଣ ଧମ ଯେ ଏ ଜଗତକୁ ସୃଷ୍ଟି କରିଛନ୍ତି, ଯେ ଏହାର ପାଳନ କରନ୍ତି ଓ ପୁଣି ଶେଷରେ ଏହାର ସଂହାର କରିବେ, ସେଇ ମହେଶ୍ୱରଙ୍କୁ ତୁ ଅଭିଶାପ ଦେଇଦେଲୁ କିପରି? ନନ୍ଦୀ ଏଭଳି ଗାଳି ଦେବାରୁ ପ୍ରଜାପତି ଦକ୍ଷ କ୍ରୋଧରେ ନିଆଁବାଣ ହୋଇଗଲେ। ତେଣୁ ସେ ପୁଣି ଶାପ ଦେଇ କହିଲେ, ଆରେ ରୁଦ୍ରଗଣ, ତୁମେମାନେ ବେଦରୁ ବହିଷ୍କୃତ ହୋଇଯାଅ।
ବୈଦିକ ମାର୍ଗରୁ ଭ୍ରଷ୍ଟ ମହର୍ଷିଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ପାଖଣ୍ଡବାଦରେ ରତ ରୁହ ଓ ଶିଷ୍ଟାଚାରରୁ ଦୂରେଇ ରୁହ। ମୁଣ୍ଡରେ ଜଟା ରଖି ଓ ଦେହରେ ଭସ୍ମ ବୋଳି ହୋଇ ହାଡ଼ର ମାଳା ପିନ୍ଧି ମଦ୍ୟପାନରେ ଆସକ୍ତ ହୁଅ। ଦକ୍ଷ ଶିବଙ୍କ ପାର୍ଷଦଙ୍କୁ ଏପରି ଶାପ ଦେବାରୁ ତାହା ଶୁଣି ଶିବଙ୍କ ପ୍ରିୟ ଭକ୍ତ ନନ୍ଦୀ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ଶିଳାଦ ପୁତ୍ର ନନ୍ଦୀ ଶିବଙ୍କର ପ୍ରିୟ ପାର୍ଷଦ ଓ ତେଜସ୍ୱୀ। ଏଠି ଗୋଟିଏ ଶବ୍ଦ ଲେଖା ହେଇଛି, ଶିଳାଦ ପୁତ୍ର ନନ୍ଦୀ। ନନ୍ଦୀ ଥିଲେ ଶିଳାଦଙ୍କର ପୁତ୍ର। ସେ ଗର୍ବୋନ୍ନତ ମହାଦୁଷ୍ଟ ଦକ୍ଷକୁ ଅବିଳମ୍ବେ ଏହି ଉତ୍ତର ଦେଲେ। ନନ୍ଦୀ କହିଲେ, ହେ ଶଠ ଦୁର୍ବୁଦ୍ଧି ଦକ୍ଷ, ତୋର ଶିବଙ୍କ ତତ୍ତ୍ୱ ବିଷୟରେ ଆଦୌ ଜ୍ଞାନ ନାହିଁ। ତେଣୁ ତୁ ଶିବଙ୍କ ପାର୍ଷଦକୁ ବୃଥା ଶାପ ଦେଲୁ। ଅହଙ୍କାରୀ ଦକ୍ଷ, ଯେଉଁ ଭୃଗୁ ପ୍ରଭୃତି ବ୍ରାହ୍ମଣଙ୍କ ହୃଦୟରେ ଦୁଷ୍ଟତା ପୂରି ରହିଛି, ସେମାନେ ମଧ୍ୟ ବ୍ରାହ୍ମଣତ୍ୱର ଅଭିମାନରେ ମହାପ୍ରଭୁ ମହେଶ୍ୱରଙ୍କୁ ଉପହାସ କଲେ। ତେଣୁ ଏଠାରେ ତୋ ପରି ଯେତେ ରୁଦ୍ର ବିମୁଖ ଦୁଷ୍ଟ ବ୍ରାହ୍ମଣ ବିଦ୍ୟମାନ ଅଛନ୍ତି, ସେମାନଙ୍କୁ ମୁଁ ରୁଦ୍ର ତେଜ ପ୍ରଭାବରେ ହିଁ ଶାପ ଦେଉଛି। ତୋ ପରି ବ୍ରାହ୍ମଣ କର୍ମଫଳର ପ୍ରଶଂସକ ବେଦବାଦରେ ଛନ୍ଦି ହୋଇ ରହି ତତ୍ତ୍ୱ ଜ୍ଞାନ ଶୂନ୍ୟ ହୋଇଯାଆନ୍ତୁ। ସେମାନେ ଭୋଗରେ ତନ୍ମୟ ହୋଇ ସ୍ୱର୍ଗକୁ ହିଁ ସବୁଠାରୁ ବଡ଼ ପୁରୁଷାର୍ଥ ମଣି ସ୍ୱର୍ଗଠାରୁ ବଳି ଆଉ କିଛି ନାହିଁ ବୋଲି କହିବେ ଏବଂ କ୍ରୋଧ, ଲୋଭ, ମଦରେ ଯୁକ୍ତ ହୋଇ ନିର୍ଲଜ ଭିକ୍ଷୁକ ହୋଇ ରହିବେ। କେତେକ ବ୍ରାହ୍ମଣ ବେଦ ମାର୍ଗକୁ ସମ୍ମୁଖରେ ରଖି ଶୂଦ୍ରମାନଙ୍କର ଯଜ୍ଞ କରାଇବେ ଏବଂ ଦରିଦ୍ର ହେବେ। ସେମାନେ ସର୍ବଦା ଦାନ ନେବେ ଏବଂ ଦୂଷିତ ଦାନ ଗ୍ରହଣ କରିବା ହେତୁ ସମସ୍ତେ ନରକଗାମୀ ହେବେ। ଦକ୍ଷ, ସେମାନଙ୍କ ମଧ୍ୟରୁ କେତେକ ବ୍ରାହ୍ମଣ ବ୍ରହ୍ମ ରାକ୍ଷସ ମଧ୍ୟ ହେବେ। ଏ ଯେଉଁ ଦୁଷ୍ଟ ବୁଦ୍ଧି ପ୍ରଜାପତି ଦକ୍ଷ ପରମେଶ୍ୱର ଶିବଙ୍କୁ ସାଧାରଣ ଦେବତା ଭାବି ତାଙ୍କ ପ୍ରତି ଦ୍ରୋହ କରୁଛି, ସେ ତତ୍ତ୍ୱଜ୍ଞାନରୁ ବିମୁଖ ହୋଇଯାଉ। ସେ ବିଷୟ ସୁଖ ଇଚ୍ଛାରେ କାମନା ରୂପୀ କପଟମୟ ଗୃହସ୍ଥାଶ୍ରମ ଧର୍ମରେ ଆସକ୍ତ ରହି କର୍ମକାଣ୍ଡର ଏବଂ କର୍ମଫଳର ପ୍ରଶଂସା କରୁଥିବା ସନାତନ ବେଦବାଦର ବିସ୍ତାର କରିଥାଉ। ଏହାର ଆନନ୍ଦଦାୟୀ ମୁଖ ନଷ୍ଟ ହୋଇଯାଉ। ଏ ଆତ୍ମଜ୍ଞାନକୁ ଭୁଲି ପଶୁ ପରି ହୋଇଯାଉ ଏବଂ କର୍ମଭ୍ରଷ୍ଟ ହୋଇ ଶୀଘ୍ର ବୋଦା ମୁଖ ପାଉ। କିଏ ଏଇଟା ଶାପ ଦେଇଥିଲେ? ଏଇଟା ନନ୍ଦୀ ଶାପ ଦେଇଥିଲେ ଦକ୍ଷକୁ ଯେ ବୋଦା ଭଳି ମୁଖ ହେଇଯିବ, ଅର୍ଥାତ୍ ଛେଳିଙ୍କ ଭଳି ତାର ମୁଖ ହେଇଯିବ। ଏହି ରୂପେ କ୍ରୁଦ୍ଧ ନନ୍ଦୀ ବ୍ରାହ୍ମଣଙ୍କୁ ଏବଂ ଦକ୍ଷ ମହାଦେବଙ୍କୁ ଶାପ ଦେବାରୁ ସେଠାରେ ହାହାକାର ଖେଳିଗଲା। ନାରଦ, ମୁଁ ବେଦମାନଙ୍କର ପ୍ରତିପାଦକ ହୋଇଥିବାରୁ ଶିବ ସତ୍ତ୍ୱକୁ ଜାଣେ। ତେଣୁ ଦକ୍ଷଙ୍କ ଶାପ ଶୁଣି ମୁଁ ବାରମ୍ବାର ତାଙ୍କୁ ଓ ଭୃଗୁ ପ୍ରଭୃତିଙ୍କୁ ନିନ୍ଦା କଲି। ସଦାଶିବ ମହାଦେବ ମଧ୍ୟ ନନ୍ଦୀଙ୍କ କଥା ଶୁଣି ହସିଲା ଭଳି ମଧୁର ବାଣୀରେ ନନ୍ଦୀକୁ ବୁଝାଇଲେ, ହେ ନନ୍ଦୀ, ମୋ କଥା ଶୁଣ। ତୁମେ ତ ଜ୍ଞାନୀ, ତୁମେ କ୍ରୋଧ କରିବା ଠିକ୍ ନୁହଁ। ତୁମେ ଭୁଲରେ ଏହା ବୁଝିଲ ଯେ ସେ ମୋତେ ଶାପ ଦେଇଦେଲେ, ତେଣୁ ତୁମେ ବୃଥାରେ ବ୍ରାହ୍ମଣ କୂଳକୁ ଶାପ ଦେଇଦେଲ। ବାସ୍ତବରେ ମୋତେ କାହାରି ଶାପ ଛୁଇଁ ପାରିବ ନାହିଁ, ତେଣୁ ତୁମେ ଉତ୍ତେଜିତ ହେବା ଦରକାର ନାହିଁ। ବେଦ ତନ୍ତ୍ରାକ୍ଷରମୟ ଏବଂ ସୂକ୍ତମୟ ଅଟନ୍ତି। ତାଙ୍କର ପ୍ରତ୍ୟେକ ସୂକ୍ତରେ ସମସ୍ତ ଦେହଧାରୀଙ୍କର ଆତ୍ମା ପରମାତ୍ମା ପ୍ରତିଷ୍ଠିତ। ତେଣୁ ସେହି ମନ୍ତ୍ରର ଜ୍ଞାତା ନିତ୍ୟ ଆତ୍ମବେତା ଅଟନ୍ତି। ତେଣୁ ତୁମେ ରୋଷରେ ତାଙ୍କୁ ଶାପ ନ ଦିଅ। କାହା ବୁଦ୍ଧି ଯେତେ ଦୂଷିତ ହେଲେ ବି ସେ କେବେ ବେଦଙ୍କୁ ଶାପ ଦେଇପାରିବ ନାହିଁ। ଏବେ ମୋତେ କିଛି ଶାପ ମିଳିନାହିଁ, ଏ କଥାକୁ ତୁମେ ସ୍ଥିର ଚିତ୍ତରେ ବୁଝିବାକୁ ଚେଷ୍ଟା କର। ମହାମତେ, ତୁମେ ସନକାଦି ସିଦ୍ଧଙ୍କୁ ମଧ୍ୟ ତତ୍ତ୍ୱଜ୍ଞାନ ଦେଇପାର। ତେଣୁ ଶାନ୍ତ ହୋଇଯାଅ। ମୁଁ ହିଁ ଯଜ୍ଞ, ମୁଁ ହିଁ ଯଜ୍ଞ କର୍ମ ଏବଂ ଯଜ୍ଞର ଅଙ୍ଗଭୂତ ସମସ୍ତ ଉପକରଣ ମଧ୍ୟ ମୁଁ। ଯଜ୍ଞର ଆତ୍ମା ମୁଁ, ଯଜ୍ଞ ପରାୟଣ ଯଜମାନ ମଧ୍ୟ ମୁଁ ଏବଂ ଯଜ୍ଞରୁ ବହିଷ୍କୃତ ମଧ୍ୟ ମୁଁ। ଇଏ କିଏ, ତୁମେ କିଏ, ଆଉ ସେମାନେ ସବୁ କିଏ? ବାସ୍ତବରେ ସବୁରି ରୂପରେ ମୁଁ ହିଁ ବିଦ୍ୟମାନ। ନିଜ ବୁଦ୍ଧିରେ ଏ କଥାକୁ ବିଚାର କର। ତୁମେ ବ୍ରାହ୍ମଣମାନଙ୍କୁ ଅଯଥା ଶାପ ଦେଇଦେଲ। ମହାମତେ ନନ୍ଦିନ, ତୁମେ ତତ୍ତ୍ୱଜ୍ଞାନ ଦ୍ୱାରା ପ୍ରପଞ୍ଚ ରଚନାକୁ ପରିହାର କରି ଆତ୍ମନିଷ୍ଠ ହୁଅ ଏବଂ କ୍ରୋଧାଦି ବର୍ଜନ କର। ଏ କିଏ କହୁଛନ୍ତି ଏକଥା? ଭଗବାନ ମହେଶ୍ୱର କହୁଛନ୍ତି, ନନ୍ଦୀଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ତୁମେ ରାଗ ନାହିଁ। ଏସବୁର ମୂଳ କାରଣ ହେଉଛି ମୁଁ। ଯଦି ମୁଁ କହୁଛି ଯେ ମୁଁ କାହାକୁ ଅଭିଶାପ ଦେଲି, ତାହେଲେ ମୁଁ ମୋ ନିଜକୁ ଅଭିଶାପ ଦେଇଛି, ମୁଁ ନିଜେ ବହିଷ୍କୃତ ହେଇଛି ଆଉ ମୁଁ ନିଜେ ଯଜ୍ଞ କରୁଛି, ଯଜ୍ଞର ଯଜମାନ ମୁଁ। ତେଣୁ ସବୁରି ମୂଳରେ ହେଉଛି ମୁଁ। ତେଣୁ ମୋତେ କୌଣସି ସାପ ସ୍ପର୍ଶ କରିପାରିବ ନାହିଁ। ତେଣୁ ତୁମେ କ୍ରୋଧାଦି ବର୍ଜନ କର।
ବ୍ରହ୍ମା କହୁଛନ୍ତି, ନାରଦ, ଭଗବାନ ଶମ୍ଭୁ ଏପରି ବୁଝେଇବାରୁ ନନ୍ଦିକେଶ୍ୱର ବିବେକ ପରାୟଣ ହୋଇ କ୍ରୋଧ ଶୂନ୍ୟ ଏବଂ ଶାନ୍ତ ହେଲେ। ଭଗବାନ ଶିବ ମଧ୍ୟ ତାଙ୍କର ପ୍ରାଣପ୍ରିୟ ପାର୍ଶ୍ୱଦ ନନ୍ଦୀଙ୍କୁ ଶୀଘ୍ର ତତ୍ତ୍ୱବୋଧ କରାଇ ପ୍ରମଥ ଗଣଙ୍କ ସହିତ ସେଠାରୁ ଆନନ୍ଦ ମନରେ ପ୍ରସ୍ଥାନ କଲେ। ଏଣେ କ୍ରୋଧାବେଶରେ ଦକ୍ଷ ଏବଂ ବ୍ରାହ୍ମଣମାନଙ୍କ ସହିତ ସ୍ୱସ୍ଥାନକୁ ଫେରିଗଲେ। ମାତ୍ର ତାଙ୍କ ଚିତ୍ତ ଶିବଦ୍ରୋହରେ ଅଶାନ୍ତ ଥିଲା। ରୁଦ୍ରଙ୍କୁ ଶାପ ଦେବା ଘଟଣାକୁ ସ୍ମରଣ କରି ସେ ଅତ୍ୟନ୍ତ କ୍ରୋଧାବେଶରେ ଥିଲେ। ତାଙ୍କ ବୁଦ୍ଧିକୁ ମୂଢ଼ତା ଆଚ୍ଛାଦନ କରିଥିଲା। ସେ ଶିବଙ୍କ ପ୍ରତି ଶ୍ରଦ୍ଧା ତ୍ୟାଗ କରି ଶିବ ପୂଜନକୁ ନିନ୍ଦା କରିବାକୁ ଲାଗିଲେ। ବତ୍ସ ନାରଦ, ଦକ୍ଷ ପରମାତ୍ମା ଶମ୍ଭୁଙ୍କ ସହିତ ଯେପରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ତାହା ତ ମୁଁ ତୁମକୁ କହିଦେଲି। ଏବେ ତାଙ୍କ ବୁଦ୍ଧି କିପରି ଦୁଷ୍ଟତାର ପରାକାଷ୍ଠାରେ ପହଞ୍ଚିଗଲା, ତାହା କହୁଛି ଶୁଣ। ଏଠି 26 ଅଧ୍ୟାୟ ଶେଷ ହେଲା। ଏଠି ଦକ୍ଷ କେମିତି ଶିବଙ୍କୁ ଅପମାନିତ କରିଛନ୍ତି, ଶିବଙ୍କୁ କେମିତି ଯଜ୍ଞରୁ ବହିଷ୍କୃତ କରିଛନ୍ତି ସେ ବିଷୟରେ ପଢ଼ିଲେ, ଆଉ ନନ୍ଦୀ କେମିତି ବ୍ରାହ୍ମଣମାନଙ୍କୁ ଶାପ ଦେଇଛନ୍ତି, ଅଭିଶାପ ଦେଇଛନ୍ତି ସେ ବିଷୟରେ ପଢ଼ିଲେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ଆଗାମୀ ଅଧ୍ୟାୟରେ ଆମେ ଦକ୍ଷଙ୍କ ଦ୍ୱାରା ମହାଯଜ୍ଞର ଆୟୋଜନ କେମିତି ହେଉଛି ସେ ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା।